ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନମସ୍ତେ। ଆଜି ହେଉଛି ହିମାଳୟ ଦିବସ। ହିମାଳୟ ଏକ ପରିସଂସ୍ଥା ଅଟେ, ଏକ ଇକୋସିଷ୍ଟମ୍ ବୋଲି ଯାହାକୁ ଆମେ କହୁ। ଅନେକ ପ୍ରାଣୀଙ୍କ ତଥା ଉଦ୍ଭିଦଙ୍କ ସେ ହେଉଛି ଆବାସସ୍ଥଳୀ। ତ ସେଇଭଳି ଏକ ଭୂଖଣ୍ଡ ଯାହା ଭାରତର ସାଂସ୍କୃତିକ, ରାଜନୈତିକ, ଆର୍ଥିକ କେନ୍ଦ୍ର ଅଟେ, ଏକ ପ୍ରକାର ଆଧାର ଅଟେ ଏବଂ ଭାରତର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଭାରତର ଭୌଗୋଳିକ ବିବରଣୀର ବା ବୈଶିଷ୍ଟ୍ୟର ପରମ ଆଧାର ହେଉଛି ହିମାଳୟ। ତ ତାହାକୁ ଗୁରୁତ୍ୱ ବହନ କରି, ତାହାର ଗୁରୁତ୍ୱକୁ ବିଚାରକୁ ନେଇ ଆମ ଭାରତ ପାଳନ କରୁଛି ସେପ୍ଟେମ୍ବର 9 ତାରିଖକୁ ହିମାଳୟ ଦିବସ ହିସାବରେ। ତ ହିମାଳୟର ଗୁରୁତ୍ୱ କ'ଣ, ଏହାକୁ ମଧ୍ୟ ତୁମେ ଅନୁସନ୍ଧାନ କରିପାରିବ, ବିଶେଷ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ତ ଏହାକୁ ଭୂଗୋଳରେ ଏକ ପ୍ରଶ୍ନ ଭଳି ମଧ୍ୟ ଆଦୃତ କରାଯାଇଥାଏ ଯେ ହିମାଳୟ ଯଦି ନଥାନ୍ତା ତ କ'ଣ ହୁଅନ୍ତା? ତ ଯାହା ବି ହଉ, ସେଇଭଳି ଭାରତ ଭୂମିର ଗର୍ବ କ'ଣ ରହିଛି, ସେଇଭଳି ଏକ ସମ ଭାବକୁ ଧାରଣ କରି ଆଜି ଆମର ସାହିତ୍ୟ ସାଧନା ଜନ୍ମଭୂମି। ଜନ୍ମଭୂମି ଶୀର୍ଷକ ଇଏ ହେଉଛି ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଗଦ୍ୟ, ଯାହାର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯାହାଙ୍କ ଜୀବନ ଯାତ୍ରା 1909 ମସିହାରୁ 1987 ମସିହା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଥିଲା। ତ ବର୍ତ୍ତମାନ ଆମେ ପଢ଼ିବାକୁ ଯିବା ଲେଖକ ପରିଚୟକୁ। ପ୍ରଥମ ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। କଳାର ଗନ୍ତାଘର, ସଂସ୍କୃତିର ଗନ୍ତାଘର, ଭୂଗୋଳର ବା ଭୌଗୋଳିକ ସ୍ଥିତିର ଅନନ୍ୟତାକୁ ପ୍ରତିପାଦନ କରୁଥିବା ଏକ କ୍ଷେତ୍ର ହେଉଛି ମୟୂରଭଞ୍ଜ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ସବୁଠାରୁ ଅଧିକ ବ୍ଲକ ବିଶିଷ୍ଟ ଜିଲ୍ଲା। ତ ଏହିଭଳି ଅନେକ କୃତିକୁ ଆଉ ବର୍ତ୍ତମାନ ଭାରତର ପ୍ରଥମ ନାଗରିକ ମହାମାନ୍ୟା ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥଳୀ ହେଉଛି ମୟୂରଭଞ୍ଜ। ତ ସେଇଭଳି ଏକ ବିଶେଷ କ୍ଷେତ୍ର ହେଉଛି ଆଜିର ଲେଖକ ଆମର ପାଠର ତାଙ୍କ ଜନ୍ମସ୍ଥାନ ଖିଚିଂ, ଯେଉଁଠି କୀଚକେଶ୍ୱରୀ ମନ୍ଦିର ମଧ୍ୟ ଅଛି। ତ ବର୍ତ୍ତମାନ ଆଗକୁ ବଢ଼ିବା। ଅଧ୍ୟାପନା ସହ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ବହୁ ନୂତନ ଐତିହାସିକ ତଥ୍ୟର ସନ୍ଧାନ ସେ କରିଥିଲେ। ତ ପ୍ରତ୍ନତତ୍ତ୍ୱ, ଐତିହାସିକ ଗବେଷଣା, ବିଭିନ୍ନ ଖୋଦେଇ ଇତ୍ୟାଦିକୁ ନେଇ ଏବଂ ଅଧ୍ୟାପନା ମଧ୍ୟ ସେ କରୁଥିଲେ। ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ତ ଓଡ଼ିଆ ଭାଷାରେ ଏହା ପୂର୍ବରୁ ତ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମନେ ରଖିବା ଆବଶ୍ୟକ ଯେ ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ଏହି ବିଷୟରେ ସେ ଇଂରାଜୀରେ ଲେଖିଛନ୍ତି ଏକ ଗବେଷଣା ଗ୍ରନ୍ଥ। ଗବେଷଣା କରି କରି ସେ ଏସବୁକୁ ଲେଖିଛନ୍ତି, ବହୁତ ଉପାଦେୟ ସୃଷ୍ଟି। ତ ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ଦେଖ, ଏତେ ସାହିତ୍ୟକାର ଆମର ଅଛନ୍ତି, ସେମାନଙ୍କ ମଧ୍ୟରେ ନିଜର ସାହିତ୍ୟର ବୈଶିଷ୍ଟ୍ୟକୁ ପ୍ରତିପାଦନ କରାଇବା ପାଇଁ ଆମ ପାଖରେ ସେଇଭଳି ଏକ ବିଶେଷତାର ପରିଚୟ ଥିବା ଆବଶ୍ୟକ ବା ବିଶେଷତାର ଆଧାର ଥିବା ଆବଶ୍ୟକ ଏବଂ ତାହାର ଅଧିକାରୀ ଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ କ'ଣ ହେଇଛି? ସତ୍ୟ ସହିତ ତଥ୍ୟର ସମନ୍ୱୟ। ସତ କଥା କହିବେ, କିନ୍ତୁ ତା ସହିତ ଅନେକ ତଥ୍ୟକୁ ମଧ୍ୟ ତା ଭିତରେ ସନ୍ନିବେଶିତ କରାଇବାର ଯେଉଁ କୌଶଳ, ତା ସହିତ ଅକାଟ୍ୟ ୟୁକ୍ତି, ଯାହାକୁ କେହି ନଷ୍ଟ କରିପାରିବେ ନାହିଁ, କାଟିପାରିବେ ନାହିଁ, ମନ୍ଦ୍ର ଗମ୍ଭୀର ଭାଷା, ଇଏ ହେଉଛି ତାଙ୍କର ମୌଳିକତା। ମନ୍ଦ୍ର ଗମ୍ଭୀର ଅର୍ଥାତ୍ ଯେଉଁ ପଦକୁ ସେ ବ୍ୟବହାର କରିବେ ତାହାର ଓଜନ ଅଛି। ଏମିତି ମନ ଇଚ୍ଛା ଆମେ ଯେମିତି କଥା ହୋଇଯାଉଛେ ସେଇଭଳି ରଚନା ନୁହେଁ। ଅର୍ଥାତ୍ ଯଦିଓ ସାହିତ୍ୟ ସେମିତି ରଚନା କରା ବି ଯାଏ ନାହିଁ, କିନ୍ତୁ ତଥାପି ସେ ଅନେକ ପ୍ରକାରର ନିଜର ଭାଷାର ଗାମ୍ଭୀର୍ଯ୍ୟକୁ ନିଜର ଲେଖାରେ ପ୍ରକାଶ କରିଛନ୍ତି। ଏହା ମଧ୍ୟ ତାଙ୍କର ଏକ ବୈଶିଷ୍ଟ୍ୟ। ଆଉ କ'ଣ ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଏଇସବୁ ଗୁଣ ଗୁଡ଼ିକ କ'ଣ ନା ତଥ୍ୟ, ସତ୍ୟ ସହ ତଥ୍ୟର ସମନ୍ୱୟ, ଅକାଟ୍ୟ ୟୁକ୍ତି, ମନ୍ଦ୍ର ଗମ୍ଭୀର ଭାଷା ଇତ୍ୟାଦି ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ଅର୍ଥାତ୍ ଏହା ଅନୁପମ, ଏହାର ଉପମା ତୁମେ ଆଉ ଏହା ସହିତ ତୁଳନା ତୁମେ ଆଉ କେଉଁଠି କରିପାରିବ ନାହିଁ। ସେଇଭଳି ଏକ ଶିକ୍ଷା ତୁମକୁ ପ୍ରଦାନ କରିଥାଏ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା। ତାହାର ଆତ୍ମଜୀବନୀର ନାଁଟା ସେ ଏମିତି ରଖିଛନ୍ତି, ମୋ ଜୀବନର ଓଡ଼ିଶା। ଯେମିତି ଏକ ପ୍ରସିଦ୍ଧ ଆତ୍ମଜୀବନୀ କାହାର? ଅବଦୁଲ କଲାମଙ୍କର ୱିଙ୍ଗସ୍ ଅଫ୍ ଫାୟାର ବୋଲି ପ୍ରଚଳିତ। ତ ନିଜ ନିଜର ଆତ୍ମଜୀବନୀକୁ ଲୋକେ ବିଭିନ୍ନ ପ୍ରକାର ନାମରେ ନାମାୟିତ କରିଥାନ୍ତି। ତ ସେମିତି ୟାଙ୍କର କୁହାଯାଉଛି ମୋ ସମୟର ଓଡ଼ିଶା। ତାଙ୍କର ପ୍ରଧାନ କୃତି, କୃତି ମାନେ କାର୍ଯ୍ୟ, ପ୍ରଧାନ କାର୍ଯ୍ୟ ଗୁଡ଼ିକ ହେଉଛି ଏସବୁ ଯାହା ଆମେ ପାଠ କଲେ। ବର୍ତ୍ତମାନ ଆମେ ଦେଖିବା ପାଠ୍ୟର ବିଷୟବସ୍ତୁ, କେଉଁ ଆଧାରରେ ଜନ୍ମଭୂମି ଶୀର୍ଷକ ପାଠଟି ଆମ ଆଗରେ ଉପସ୍ଥାପିତ ହୋଇଛି। ଅଳ୍ପରେ ଜାଣିବା କ'ଣ ତାର ବିଷୟବସ୍ତୁ। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପରିବେଷ୍ଟିତ ନିଜ ପଲ୍ଲୀ ଜନ୍ମମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। କିଭଳି ନା ପ୍ରଥମେ ଜନ୍ମଭୂମି କ'ଣ ତାର ଅର୍ଥକୁ ସେ ବୁଝେଇଛନ୍ତି, ସନ୍ଧାନ କରିଛନ୍ତି, ଖୋଜିଛନ୍ତି ଏବଂ ତାପରେ ନିଜ ପଲ୍ଲୀ ଜନ୍ମମାଟିର ଗୌରବକୁ, ମହତ୍ତ୍ୱକୁ, ଯାହା ଅନ୍ୟ କେଉଁଠି ମିଳେ ନାହିଁ, ତାହାକୁ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିଦୃଷ୍ଟ, ଯାହାକି ଭାରତୀୟ ସଭ୍ୟତାର, ଭାରତୀୟ ନୈତିକତାର, ଭାରତୀୟତାର ଆଧାର ଅଟେ, ଯାହାକୁ କ୍ଷଣେ କ୍ଷଣେ, ଛତ୍ରେ ଛତ୍ରେ ନିଜ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ସମଗ୍ର ଭାରତୀୟ ତ କୁହନ୍ତି, ବିଶେଷ ଭାବରେ ତାହାର ପ୍ରଚାର କରୁଛନ୍ତି ନରେନ୍ଦ୍ର ମୋଦି, ବସୁଧୈବ କୁଟୁମ୍ବକମ୍। ତ ତାହାର ଏକ ଛଟା ଗୁରୁତ୍ୱ କିଭଳି ଭାବରେ ଦେଇଛନ୍ତି ତାକୁ ଜାଣିବା। ଆଉ ଏକ ଗୁରୁତ୍ୱ ଯାହା ତୁମ ବହିରେ ଏତିକିରେ ଲେଖାଯାଇନି, ତାକୁ ଆମେ ତୁମ ଆଗରେ ପ୍ରଦର୍ଶିତ କରୁଛୁ ଯେ ସେ ଏଭଳି ଢଙ୍ଗରେ ରଚନା କରନ୍ତି ନିଜର ସାହିତ୍ୟକୁ ବା ଭାଷାରେ ପଦର ଏଇଭଳି ସମନ୍ୱୟ କରନ୍ତି, ତାହା ଏକ କାବ୍ୟିକ ଉଚ୍ଛ୍ୱାସ ପ୍ରଦାନ କରିଥାଏ। ଅର୍ଥାତ୍ ସେ ପାଠ ପଢ଼ୁଛ ନା କବିତାକୁ ତୁମେ ପଢ଼ୁଛ, ତୁମେ ଦ୍ୱନ୍ଦ୍ୱରେ ରହିଯିବ। କିଭଳି ତାର ଏକ ଦୃଶ୍ୟକୁ ମଧ୍ୟ ଏଇ ପାଠରୁ ଆମେ ଜାଣିବା। ତ ଦେଖ କ'ଣ, ବିଶାଳ ପୃଥିବୀ, ବିଶାଳ ଏସିଆ, ବିଶାଳ ଭାରତ ବର୍ଷ, ଓଡ଼ିଶା ଦେଶ ନା ପଲ୍ଲୀଗ୍ରାମ କୁହ, କରି ମୋତେ ଉପଦେଶ, ଜନ୍ମଭୂମିଟି ମୋର। ବୋଲି କହିବି କାହାକୁ କୁହ, ଜନ୍ମଭୂମି ମୋହର। କ'ଣ କୁହାଯାଇଛି ଦେଖ, ତୁମକୁ ଲାଗିଲା ଗୋଟେ ଗୀତଟେ ଗାଇଲି ବୋଲି। ଦେଖ ଏଇଠି ସେଇଟା ହିଁ କୁହାଯାଇଛି। କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ଯେଉଁ ପଲ୍ଲୀ ଗ୍ରାମ, ଏ ସମସ୍ତଙ୍କ ଭିତରୁ ମୋର ଜନ୍ମଭୂମି କିଏ ଅଟେ? ଏହି ପ୍ରଶ୍ନକୁ ସେ ପ୍ରଥମେ ଉଲ୍ଲେଖ କରିଛନ୍ତି ଏବଂ ଏହାର ଉତ୍ତର ମଧ୍ୟ ସନ୍ଧାନ କରିବେ, ଯାହା ଆମେ ବିଷୟବସ୍ତୁ ଆଲୋଚନାରୁ ପାଇଥିଲେ।
ତ ଦେଖ, ପଦରେ ଯାହା ଲେଖା ହେଇଛି ଏଇଟା ଗୀତ ଆକାରରେ ମୁଁ ଉପସ୍ଥାପନା କଲି। ଦେଖ, ଶବ୍ଦ ଗୁଡ଼ିକ ସବୁ ଏଇ ଲେଖାରୁ ହିଁ ଯାଇଛି। ଆଗକୁ ଦେଖ, ଆହୁରି ଆମେ ଛଟାକୁ ଦେଖେଇବା। ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ କିଏ କାହାଠୁ ଅଲଗା ଅଛନ୍ତି କି? କ'ଣ ମୋ ପଲ୍ଲୀ ଓଡ଼ିଶାରୁ ଅଲଗା? କ'ଣ ଓଡ଼ିଶା ଭାରତରୁ ଅଲଗା? ନା ଭାରତ ଏସିଆରୁ ବା ଏସିଆ ପୃଥିବୀରୁ ଅଲଗା? ଅଲଗା ତ କେହି ନୁହନ୍ତି। ତେଣୁ ସମସ୍ତେ ତ ଅବିଚ୍ଛିନ୍ନ ଅଟନ୍ତି। ବିଚ୍ଛିନ୍ନ ଅଲଗା, ଛାଡ଼ି ହେଇଯାଇଥିବା, କିନ୍ତୁ ଏମାନେ ତ ଅବିଚ୍ଛିନ୍ନ ଅଟନ୍ତି। ତ ଯଦି ବ୍ୟାପକ ଅର୍ଥରେ ଚିନ୍ତା କରିବ ତ ଏ ସମସ୍ତେ ଏକ ଅଟନ୍ତି, ଏ ସମସ୍ତେ ମୋର ଅଟନ୍ତି। କିନ୍ତୁ ମୋର ଜନ୍ମଭୂମି ଏ ସମସ୍ତେ ସେଇ ଦୃଷ୍ଟିରୁ, ବ୍ୟାପକ ଦୃଷ୍ଟିରୁ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ମାତୃଗର୍ଭରେ ପଡ଼ି, ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ତାକୁ ଆମେ କହିବା ମୋର ଜନ୍ମଭୂମି। ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ମୁଁ ପାଏ। ତ ଏତିକିକୁ ଦେଖିବା କେମିତି ଏଇଠୁ ଆସୁଛି ଛଟା ଗୋଟିଏ ସଙ୍ଗୀତର। ଅବିଚ୍ଛିନ୍ନ ଯେହୁଁ ସଭିଏଁ ଅର୍ଥରେ ବ୍ୟାପକ କରିଣ ଭାଷ, ଅବିଚ୍ଛିନ୍ନ ଯେହୁଁ ସଭିଏଁ ଅର୍ଥରେ ବ୍ୟାପକ କରିଣ ଭାଷ, ହେଲେ ହେଁ ପ୍ରଥମେ ମାତୃଗର୍ଭୁ ପଡ଼ି କଲି ଯହିଁ ଭୂମି ସ୍ପର୍ଶ, ଜନ୍ମଭୂମିଟି ମୋର। ପରିଚୟ ଦେଲା ରୂପ ରସ ଗନ୍ଧ ସ୍ପର୍ଶର, ଆହା ମୋର ମନକୁ ବାନ୍ଧିଛି ତାର ପଞ୍ଚତନ ମାତର। ଏଇଠି ଟିକେ ଏକ୍ସଟ୍ରା ମାନେ ଅଧିକକୁ ଯୋଡ଼ି ଦିଆଗଲା, କିନ୍ତୁ ୟା ପୂର୍ବରୁ ଯାହା କୁହାଗଲା ସବୁ ଏଇଠୁ ହିଁ ନିଆଯାଇଛି। ଅର୍ଥାତ୍ ତୁମେ ବାସ୍ତବରେ କବିତାକୁ ପାଠ କରୁଛ ନା ପାଠକୁ ଗଦ୍ୟକୁ ଆବୃତ୍ତି କରୁଛ ବା ଉଚ୍ଚାରଣ କରୁଛ, ଦ୍ୱନ୍ଦ୍ୱରେ ପଡ଼ିଯାଅ। ତ ଏଇଭଳି କୃତି କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ଆଉ କ'ଣ ରଖାହେଇଛି ଆଗକୁ ନା ବିଷମ ବିପାକ ବେଳେ, ବିପାକ, ପାକ ମାନେ ପଚନ, ହଜମ, ବିପାକ ମାନେ ଭୋକିଲା, ତାର ଉଲ୍ଟାଟା ହଜମ ହେଉନଥିବ। ମୁଁ ଭୋକିଲା ଯେତେବେଳେ ଥିଲି, ବିଷମ ଅର୍ଥାତ୍ କଷ୍ଟ ଦେଉଥିବା, ଭୋକିଲା ସ୍ଥିତିରେ ବେଳେ ଯେ ଅଞ୍ଚଳ ଅର୍ଥାତ୍ ଯେଉଁ ସ୍ଥାନ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ପ୍ରଥମେ ଜନ୍ମଭୂମି କିଏ ପ୍ରଶ୍ନକୁ ଆମ ଆଗରେ ରଖିଲେ ଏବଂ ବ୍ୟାବହାରିକ ଦୃଷ୍ଟିରୁ ସିଏ ଏହାର ସମାଧାନ ଆମକୁ ପ୍ରଦାନ କଲେ। କ'ଣ ନା ଯିଏ ଯେଉଁ ଅଞ୍ଚଳ ମୋତେ ଫଳ ପୁଷ୍ପ ଶାକ ମାନେ ଶାଗ, ଶାଗକୁ ଶାକ ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ବିଭିନ୍ନ ପ୍ରକାରର ବୃକ୍ଷଲତାକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛୁ, ଏବଂ ତଣ୍ଡୁଳ ଅର୍ଥାତ୍ ଚାଉଳ, ଖୁଦକୁ ମଧ୍ୟ ତଣ୍ଡୁଳ କୁହାଯାଏ, ଚାଉଳକୁ ମଧ୍ୟ ତଣ୍ଡୁଳ କୁହାଯାଏ ବିଶେଷ ସାହିତ୍ୟିକ ଭାଷାରେ। ତ ଏଇସବୁ ମୋତେ ପ୍ରଦାନ କରି ଶିଶୁ ପ୍ରାଣକୁ, ତ ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ମୋତେ ପରିପୁଷ୍ଟ କରିଛି, ସିଏ ହିଁ ମୋର ଜନ୍ମଭୂମି, ସିଏ ହିଁ ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ସିଏ ମୋର ମାତା ମୋତେ ନିର୍ମାଣ କରିଛି, ଧାତ୍ରୀ ମୋତେ ଧାରଣ କରିଛି, ଶିକ୍ଷୟିତ୍ରୀ ମୋତେ ଯେ ଶିକ୍ଷା ପ୍ରଦାନ କରିଛି। ସ୍ତ୍ରୀଲିଙ୍ଗରେ ହୋଇଥିବାରୁ ଶିକ୍ଷୟିତ୍ରୀ ବୋଲି ଶବ୍ଦର ପ୍ରୟୋଗ କରାଯାଇଛି। ଆମେ ସମସ୍ତେ ଏହା ସହିତ ପରିଚିତ। ତ ଏହାକୁ କେମିତି ଆମେ ଯଦି ଦେଖିବା, କ'ଣ କୁହାଗଲା? ବିଷମ ବିପାକ ବେଳେ ଯେ ଅଞ୍ଚଳ ଢାଳି ପୁଷ୍ପ ଶାକ ଫଳ, ତଣ୍ଡୁଳ ଦେଇଣ ଶିଶୁ ପ୍ରାଣକୁ ମୋ ଗଢ଼ିଛି କରି ସୁଢଳ, ଜନ୍ମଭୂମିଟି ମୋର। ମାତା ଧାତ୍ରୀ ଶିକ୍ଷୟିତ୍ରୀ ଏହି ପଲ୍ଲୀଟି ମୋର। ଆହା କାହାକୁ କହିବି କୁହ ଜନ୍ମଭୂମି ମୋହର, ଯିଏ ପରିଚୟ ଦେଲା ରୂପ ରସ ଗନ୍ଧ ସ୍ପର୍ଶର, ସେହି ମାତା ଧାତ୍ରୀ ଶିକ୍ଷୟିତ୍ରୀ ଏହି ପଲ୍ଲୀଟି ମୋର, ସେ ଯେ ଜନ୍ମଭୂମି ମୋହର। ଏଇଭଳି ଭାବରେ ଏକ କାବ୍ୟିକ ଉଚ୍ଛ୍ୱାସକୁ ମଧ୍ୟ ତୁମେ ସମାନ୍ତରାଳ ଭାବରେ ପ୍ରାପ୍ତ କରିପାରିବ। ସୁଧୀବୃନ୍ଦ ତଥା ଉତ୍ସାହୀ ଛାତ୍ର ସମାଜ, ଯେ କେହି ପରବର୍ତ୍ତୀ ସମୟର କାବ୍ୟିକ ଉଚ୍ଛ୍ୱାସକୁ ପ୍ରାପ୍ତ କରିବାକୁ ଚାହୁଁଛ, ତାହାର ଏକ ଛଟା ପାଇଁ କମେଣ୍ଟ ବକ୍ସରେ ଆମକୁ ଜଣାଇଲେ ଆମେ ନିଶ୍ଚିତ ରୂପରେ ପରବର୍ତ୍ତୀ ପଦଗୁଡ଼ିକୁ ମଧ୍ୟ ଉପସ୍ଥାପନା କରିବା ହେବୁ। ତ ଆରମ୍ଭ କରିବା ବର୍ତ୍ତମାନ ପାଠ ମଧ୍ୟରେ ଆଉ ଏକ ବିଶେଷ ଭାବରେ ପ୍ରବେଶ କରିବା। ତ କ'ଣ ରହିଛି ଲେଖକଙ୍କର ଭାବାବେଗ ଏଇ ପାଠକୁ ଉପସ୍ଥାପନା କରିବା ବେଳେ, ତାକୁ ତ ବିଷୟବସ୍ତୁରୁ ଆମେ ଅଳ୍ପ ଅଳ୍ପ ଜାଣିସାରିଛେ। ସମ୍ୟକ ଜାଣିବା ପାଇଁ ବର୍ତ୍ତମାନ ପାଠ୍ୟ ପ୍ରସଙ୍ଗକୁ ଆଉ ଟିକେ ଆଗକୁ ବଢ଼େଇବା। କ'ଣ କୁହାଗଲା ନା, ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି କି ଲୀନ ହେବାକୁ ବସିଛି। ଆୟୁ ସୂର୍ଯ୍ୟ, ଆୟୁ ଏକ ସୂର୍ଯ୍ୟ ଯଦି ହୁଏ, ଅର୍ଥାତ୍ ଆୟୁ ରୂପକ ସୂର୍ଯ୍ୟ, ସମାସ ମଧ୍ୟ ଅଛି। ତ ଆୟୁ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଯେମିତି ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି ବର୍ତ୍ତମାନ, ତ ସେଇଭଳି ଆୟୁ ମଧ୍ୟ କ'ଣ ହୁଏ? ଅସ୍ତ ହୋଇଯାଏ, ଅର୍ଥାତ୍ ଆୟୁ ମଧ୍ୟ ସରିଯାଏ। ସେତେବେଳେ ଜନ୍ମଭୂମି ସହିତ ଆମର ଘନିଷ୍ଠତା ମାନେ ଏକାତ୍ମତା, ମାନେ ନିଜର ଭାବିବାର ଯେଉଁ ସ୍ୱଭାବ ତାହା ବଢ଼ିଯାଏ। ହଁ ନା ନାଇଁ? ଛୋଟ ପିଲାଟିକୁ ଦେଖ, ଗୋଟିଏ ସ୍ଥାନରୁ ସେ ଜନ୍ମ ହେଇଥିବ, ସେ 5 ବର୍ଷ ଭିତରେ ତାକୁ ଯଦି ଅନ୍ୟ ସ୍ଥାନକୁ ନେଇ ନିଆଯାଏ, ତାକୁ ବିଶେଷ କିଛି ଲାଗିବ ନାହିଁ, କାହିଁକିନା ସେ ବାପା ମାଆଙ୍କୁ ହିଁ ନିଜର ସବୁ କିଛି ମାନିନିଏ। କିନ୍ତୁ ଯେତେବେଳେ 5ରୁ 10 ବର୍ଷ ଭିତରେ ଯଦି ରହିଥିବା ଗୋଟିଏ ସ୍ଥାନକୁ ତୁମେ ପରିତ୍ୟାଗ କରିଦିଅ, ତ ଅନେକ ସ୍ମୃତି ସେହି ଅଞ୍ଚଳ ସହିତ ଜଡ଼ିତ ହୋଇଯାଇଥିବ। ତ ସେଇଭଳି ଯେତେବେଳେ 25 ବର୍ଷ ହେଇଯିବ, ଆହୁରି ଅଧିକ ସ୍ମୃତି ତା ସହିତ ଜଡ଼ିତ ହେଇଥିବ। ତ ଲେଖିବାକୁ ସମୟ ଆସିଲା ବେଳକୁ ଲେଖକଙ୍କର ବୟସ ମଧ୍ୟ ବଢ଼ିଯାଇଥିବ। ତ ସେଇଭଳି ତୁଳନାରେ ସମ୍ପର୍କ ମଧ୍ୟ ବଢ଼ିଯିବା କଥା, କିନ୍ତୁ ସେମିତି ହେଇ ନାହିଁ। କ'ଣ ହେଇଛି? ତାର ବିପରୀତ ହେଇଯାଇଛି। କ'ଣ ନା ସେ ସମ୍ପର୍କ ବା ସେ ଯେଉଁ ସମ୍ବନ୍ଧ କ୍ଷୀଣ ହେବାକୁ, ଲୀନ ହେବାକୁ, ସରିଯିବାକୁ, ନଷ୍ଟ ହେବାକୁ ବସିଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି।
ଜୟ ଶ୍ରୀରାମ।
ନାହିଁ ସହାୟ ଯାହାର, ଅସହାୟ ବୋଲି ଆମେ ତାକୁ କହିପାରିବା। ସେହିଭଳି ଶୁଷ୍କ ତୃଣ, ଶୁଖି ଯାଇଥିବା ତୃଣ, ଯାହାର କେହି ଆଉ ସାହାଯ୍ୟ ନାହାନ୍ତି, ନଷ୍ଟ ପାଇଁ କେବଳ ସେ ବଞ୍ଚି ରହିଛି। ସେହିଭଳି ସମୟ ସ୍ରୋତରେ, ସମୟର ସୁଅରେ ନିଜକୁ ପାଇଛନ୍ତି କିଏ? ଲେଖକ। ତ ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ନୈତିକ ସାହସ, ନୀତିଗତ, ଯେମିତିକି ତୁମେ କିଛି ଗୋଟେ ଭୁଲ କରିଦେଇଛ, ତ ତୁମ ମୁହଁକୁ ତୁମେ ଅନ୍ୟମାନଙ୍କ ଆଗରେ ଦେଖେଇ ପାର ନାହିଁ। ଅର୍ଥାତ୍ ନିୟମ ଦୃଷ୍ଟିରୁ ତୁମେ ଅନ୍ୟ କାହାକୁ ମୁହଁ ଦେଖେଇବା ବୋଲି ନିଜ ଭିତରେ ଚିନ୍ତା କରିପାରୁ ନାହଁ, ତାହାକୁ କୁହାଯାଏ ତୁମର ନୈତିକ ସାହସ ନାହିଁ। ସେମିତି ଜନ୍ମଭୂମି ପାଖରେ ବୋଧହୁଏ କିଛି ଭୁଲ କରିଦେଇଛନ୍ତି, ତ ସେଇଥିପାଇଁ ସେ ନିଜ ଜନ୍ମଭୂମିକୁ ଆଉ ଫେରିଯିବା ପାଇଁ ତାଙ୍କର ସାହସ ନାହିଁ। ତ କ'ଣ ସେ ଭୁଲ କରିଛନ୍ତି, ତାକୁ ନେଇ ଆମେ ପଢ଼ି ରଖିବା। ସେଇ ଆଲୋଚନାକୁ ବା ସେଇ ଭାବକୁ ନେଇ ଆମେ ଆଗକୁ ବଢ଼ିବା। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି, ଅର୍ଥାତ୍ ମୁଁ ଜଣେ ସେଥିପାଇଁ ଆଉ ଜଣେ ବ୍ୟକ୍ତିତ୍ୱ ହୋଇସାରିଛି। ପୁନର୍ଜନ୍ମ ହୋଇଗଲା ପରେ ସିଏ ଆଉ ପୂର୍ବଜନ୍ମର କଥାକୁ ମନେ ରଖିପାରେ କି ନାହିଁ? ଆଜି ମୁଁ ତାର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ଜାତିସ୍ମର ତାହାକୁ କୁହାଯାଏ ଯିଏକି ପୂର୍ବଜନ୍ମକୁ ମନେ ରଖିପାରେ, ତାକୁ ଜାତିସ୍ମର କୁହାଯାଏ। କେତେକଙ୍କ କଥାରେ ଏମିତି ହୋଇଥାଏ, ତାହା ଏକ ଆଶ୍ଚର୍ଯ୍ୟଜନକ ପ୍ରକ୍ରିୟା। ସାଧାରଣ ସମାଧାନ ଆଜିର ବୈଜ୍ଞାନିକଙ୍କ ପାଖରେ ନାହିଁ। ତ କ'ଣ ହେଇଛି? ତ ୟାଙ୍କୁ ନିଜର ପୁନର୍ଜନ୍ମ ଅର୍ଥାତ୍ ପୂର୍ବଜନ୍ମ କଥା ମନେ ପଡ଼ୁଛି। କେଉଁ ପୂର୍ବଜନ୍ମ? ଯେଉଁ ପୂର୍ବଜନ୍ମରେ, ଅର୍ଥାତ୍ ତାଙ୍କର ଏତେ ପରିବର୍ତ୍ତନ ହେଇଯାଇଛି ଯେ ଗାଁରେ ରହୁଥିବା ସମୟରେ ସେ ଯାହା ଥିଲେ ଏବଂ ବର୍ତ୍ତମାନ ସେ ସହରରେ ଥିଲାବେଳେ ଯିଏ ଅଛନ୍ତି, ବାସ୍ତବରେ ସେଇଟା ଦୁଇଟି ଜନ୍ମ ବୋଲି ସେ ଆମ ଆଗରେ ଉପସ୍ଥାପନା କରୁଛନ୍ତି। କାହିଁକି? ବହୁତ ପରିବର୍ତ୍ତନ ପଳେଇ ଆସିଛି, ତାକୁ ସେ ଦେଖେଇବାକୁ ଚାହୁଁଛନ୍ତି। ଏବଂ ଜାତିସ୍ମର ବୋଲି କାହିଁକି କହୁଛନ୍ତି ନା, ସେ ଆଜି ମଧ୍ୟ ନିଜ ପୂର୍ବ ସମୟର କଥା, ଯେତେବେଳେ ସେ ଗ୍ରାମରେ ରହୁଥିଲେ, ତାକୁ ମନେ ପକାଇ ପାରୁଛନ୍ତି। ତ କେବଳ ଜାତିସ୍ମର ପରି କେବଳ ଖାଲି ମନ ହିଁ ପକାଉଛି, କିଛି କରିପାରୁନାହିଁ। ଜାଣିପାରୁଛ ଜାତିସ୍ମର ଶବ୍ଦକୁ ସେ କିଭଳି ଭାବେ ପ୍ରୟୋଗ କରିକି ନୂଆ ଏକ ଶବ୍ଦକୁ ଆମ ଶବ୍ଦକୋଷକୁ ପ୍ରଦାନ କରିଛନ୍ତି। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ପରିବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। କିଭଳି ଶବ୍ଦର ପ୍ରୟୋଗ ଦେଖ, କ'ଣ କୁହାଗଲା? ରାଶି ରାଶି, ରାଶି ରାଶି ମାନେ ଅନେକ, ଶାଳ ତରୁ, ତରୁ ମାନେ ବୃକ୍ଷ, ପାଦପ ଇଏ ହେଉଛି ବୃକ୍ଷର ପ୍ରତିଶବ୍ଦ, ଦ୍ରୁମ। ତ କ'ଣ ନା ଶାଳ ବୃକ୍ଷ ଅନେକ ଅଛନ୍ତି। କେଉଁଠି ନା ମୟୂରଭଞ୍ଜରେ। ତ ଅଧିକ ଜଙ୍ଗଲ ଦେଖାଯାଏ। ତଟିନୀ ବେଷ୍ଟିତ ମାନେ ବିଭିନ୍ନ ପ୍ରକାର ନଦୀ ଗୁଡ଼ିକ ମଧ୍ୟ ସେଇଠି ଅଛନ୍ତି, ଚାରିଆଡ଼େ ଘେରି ଅଛନ୍ତି। ସେ ପାଖ ଦେଇ ବୁଢ଼ା ବଳଙ୍ଗ ନଦୀ ଯାଉଛି। ତ ଏମିତି ନଦୀ ମଧ୍ୟ ଘେରି ରହିଛି ତାଙ୍କ ଅଞ୍ଚଳକୁ। ଭଞ୍ଜ କୀର୍ତ୍ତି କିରୀଟିନୀ, ନାଁ ମଧ୍ୟ ମୟୂରଭଞ୍ଜ। ଆମେ ଯେଉଁ ଭଞ୍ଜ ନଗର ବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ପାଉଛେ, ୟାଙ୍କର ମୂଳ ବଂଶର କ୍ଷେତ୍ର ହେଉଛି ମୟୂରଭଞ୍ଜ। ସେଇଠୁ ସିଏ ଏଇଠିକି ଆସିଥିଲେ। ତ ଯାହା ବି ହଉ, ମୟୂର ମଧ୍ୟ ତାଙ୍କ ସହିତ ପ୍ରୀତି ରଖିଛନ୍ତି ଭଞ୍ଜ ସମ୍ରାଟ। ଏବଂ ଆଉ ଗୋଟିଏ ପ୍ରକାରର କହିଲେ ଭଞ୍ଜ କୀର୍ତ୍ତି, ସେଠି ଭଞ୍ଜମାନେ ଶାସନ କରୁଥିଲେ, ତ ସେମାନଙ୍କ କୀର୍ତ୍ତିକୁ ଯିଏ କିରୀଟ କରି, ଯେମିତି ଭାରତର କିରୀଟ ହେଉଛି ହିମାଳୟ ଏବଂ ଭାରତର ସମ୍ମାନ ମଧ୍ୟ ହିମାଳୟ, ସେଇଭଳି ଭଞ୍ଜଙ୍କ କୀର୍ତ୍ତିକୁ କିରୀଟି ଭାବରେ ମୟୂରଭଞ୍ଜ ଧାରଣ କରିଛି। ତ ସେଇଭଳି କ୍ଷେତ୍ର ହେଉଛି ଭଞ୍ଜ କୀର୍ତ୍ତିକୁ କିରୀଟି ଭାବରେ, ମୁକୁଟ ଭାବରେ, ଶୋଭା ଭାବରେ ଯେଉଁ ଅଞ୍ଚଳ ଧାରଣ କରିଛି, କେତେ ସୁନ୍ଦର ଭାବରେ ଶବ୍ଦକୁ ଯୋଡ଼ି ସେ କହୁଛନ୍ତି, ସେଇଭଳି କ୍ଷେତ୍ର ହେଉଛି ମୋର ଜନ୍ମଭୂମି ଏବଂ ତାର କଥା ଗୁଡ଼ିକ ମୋ ଆଗରେ ଭାସିଯାଏ, କିନ୍ତୁ ତାର କୂଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ପୁଣି ଥରେ ସେ ଆଉ କିଛି ବର୍ଣ୍ଣନା କଲେ, ସେଇ ସମାନ ପ୍ରଶ୍ନକୁ ଆଗକୁ ବଢ଼ାଉଛନ୍ତି। ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ବର୍ତ୍ତମାନ ସମାଜ ପାଇଁ ଉଦ୍ଦେଶ୍ୟ ରଖି ସେ କହୁଛନ୍ତି। କ'ଣ ଏହା କେବଳ ଲେଖକଙ୍କର ହିଁ ସମସ୍ୟା କି? ନା ନାହିଁ, ଆଜି ସାଧାରଣ ସମାଜରେ ମଧ୍ୟ ସେଇ ସମସ୍ୟା। କ'ଣ ସେ ସମସ୍ୟା? ଦେଖ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଯିଏ ଟିକେ ଶିକ୍ଷିତ ହୋଇଯାଆନ୍ତି ତାଙ୍କ ପାଖରେ ଏହି ସମସ୍ୟା ଥାଏ, ଜନ୍ମଭୂମିକୁ ତ୍ୟାଗ କରିଦିଅନ୍ତି, ତାହାକୁ ଫେରିଯିବା ପାଇଁ ସେମାନେ ଆଉ ଉତ୍ସାହ ପ୍ରଦର୍ଶନ କରନ୍ତି ନାହିଁ। କାହିଁକି? ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। କେତେ ବଡ଼ ଏକ ବାକ୍ୟକୁ ଉଲ୍ଲେଖ କରିଛନ୍ତି ଅନନ୍ୟ ଭାବର ସହ। କ'ଣ କୁହାଗଲା? ଧର୍ମାନ୍ତର, ଧର୍ମରୁ ଅନ୍ତର, ଅର୍ଥାତ୍ ଧର୍ମ ତ୍ୟାଗ କଲା ପରେ ଅନ୍ୟ ଧର୍ମକୁ ଯେଉଁମାନେ ଗ୍ରହଣ କରନ୍ତି, ଅନ୍ୟ ଧର୍ମରେ ଯେତେବେଳେ ଦୀକ୍ଷିତ ହୋଇଯାଆନ୍ତି, ତାହାକୁ ଗ୍ରହଣ କରିଦିଅନ୍ତି, ସେମାନଙ୍କ ପାଖରେ ଯେମିତି ଆଜି ମଧ୍ୟ ଆମେ ଭାରତରେ ଦେଖୁଛେ, ମହାନ ହିନ୍ଦୁ ଧର୍ମକୁ ତ୍ୟାଗ କରି ଅନେକ ବିଶେଷ ଗୋଷ୍ଠୀ ଅନ୍ୟ ଅନ୍ୟ ଧର୍ମକୁ ଚାଲି ଯାଉଛନ୍ତି। ମହାନ ଇତିହାସ ସଂସ୍କୃତି ଯୁକ୍ତ ଇଏ ହେଉଛି ଭାରତ ଭୂଖଣ୍ଡର ଏଇ ସତ୍ୟ ସନାତନ ବୈଦିକ ଧର୍ମ। ଏହାକୁ ଯେତେବେଳେ ସେମାନେ ଛାଡ଼ି ଯାଉଛନ୍ତି, ସେମାନେ କ'ଣ କ'ଣକୁ ଛାଡ଼ୁଛନ୍ତି? ନାଁକୁ ଛାଡ଼ୁଛନ୍ତି। କା ନାଁ ଥିବ କ'ଣ? ୱିଲିୟମ ଦାସ, ସରିଗଲା କଥା। ଦାସ ପାଖରେ ୱିଲିୟମ କୁଆଡ଼ୁ ଆସିଲା? ଅର୍ଥାତ୍ ସେମାନେ ନାମ ଉପରେ ପ୍ରହାର କରୁଛନ୍ତି। ପଦବୀ, ସେମାନେ ଧର୍ମାନ୍ତର ତ୍ୟାଗ କରି ବ୍ରାହ୍ମଣର ପଦକୁ ତ୍ୟାଗ କରନ୍ତି, ଯେତେ ହିନ୍ଦୁ ଧର୍ମର ପଦବୀକୁ ମଧ୍ୟ ସେମାନେ ତ୍ୟାଗ କରନ୍ତି ଏବଂ ଅନ୍ୟ ଧର୍ମର ଲୋକମାନଙ୍କ ଆଶ୍ରୟକୁ ଚାଲିଯାଆନ୍ତି। ଭାଷା, ଇଂରାଜୀକୁ ସେ ନିଜର ଅତି ପ୍ରିୟ ଭାଷା ବୋଲି ଦେଖାନ୍ତି। ଆହାର, ଗୋମାଂସ ଭକ୍ଷଣ କରିବା ଭଳି କୃତିକୁ ମଧ୍ୟ, ହୀନ କୃତିକୁ ମଧ୍ୟ ସେମାନେ ଗ୍ରହଣ କରି ନିଅନ୍ତି। ବ୍ୟବହାର ତାଙ୍କର ବଦଳିଯାଏ, ବେଶଭୂଷା ସେମାନଙ୍କର ବଦଳିଯାଏ, ଏପରିକି ଜାତୀୟତାକୁ ମଧ୍ୟ ସେମାନେ ଅସ୍ୱୀକାର କରନ୍ତି। ଜନ୍ମଭୂମିକୁ ତ ସେଇଭଳି ଦୃଷ୍ଟିରେ ସେମାନେ ଅସ୍ୱୀକାର କରନ୍ତି। ଏଇଭଳି ସ୍ଥିତି ହୋଇଯାଏ, ହେଉଛି ମଧ୍ୟ, ଆମେ ଦେଖୁଛେ, ହେଉଛି ନା ନାହିଁ? କିନ୍ତୁ ସାଧାରଣ ଲୋକ କରନ୍ତି ନାହିଁ ପିଲାମାନେ। ଯିଏ ନିଜକୁ ତଥାକଥିତ ଆମେ କେବଳ ଶିକ୍ଷିତ ବୋଲି ଦେଖେଇବାକୁ ଚାହାନ୍ତି, ସେମାନେ ଏଇଭଳି କାମ କରନ୍ତି, କରୁଛନ୍ତି ମଧ୍ୟ। ଇଏ ହେଉଛି ଭାରତୀୟତା ପ୍ରତି ଏକ କଳଙ୍କ, ଜାଣି ରଖିବା ଆବଶ୍ୟକ।
ଏହାଦ୍ୱାରା ଭାରତୀୟତାର ପ୍ରଚାର ହେବ ନାହିଁ। ଆଉ ଭାରତୀୟତା ସାଧାରଣ ନୁହଁ, ଇଏ ହେଉଛି ମାନବ ସୃଷ୍ଟିର ଆଧାର, ମାନବ ସଭ୍ୟତାର ଆଧାର, ମାନବିକତାର ପୃଷ୍ଠପୋଷକ। ଏହି ଭାରତୀୟତାକୁ ଯେତେବେଳେ ତ୍ୟାଗ କରିଦିଅନ୍ତି, ସେମାନେ ମାନବତାକୁ ମଧ୍ୟ ବଜାୟ ରଖିପାରନ୍ତି ନାହିଁ ଏବଂ ମାନବ ଦ୍ରୋହୀ ସେମାନେ ଅନ୍ୟ ପ୍ରକାର ହୋଇଯାଆନ୍ତି, ସେମାନେ ଇଚ୍ଛା ନ କରିଥିଲେ ମଧ୍ୟ। କାହିଁକି? ଭାରତୀୟତା କେବଳ ଏକ, ବିଶେଷ କରି ବୈଦିକ ଧର୍ମ ଏକ ଜୀବନର ଆଦରି ନେବା କଥା ନୁହଁ, ଜୀବନକୁ ବାସ୍ତବତାରେ ବୋଧ କରି ଜୀବନର ଲକ୍ଷ୍ୟ ପ୍ରାପ୍ତି ପାଇଁ ଏଇ ଭୌଗୋଳିକ ଭୂଖଣ୍ଡକୁ ନେଇ ଯେଉଁ ବୈଜ୍ଞାନିକ ପ୍ରଣାଳୀ ପଦ୍ଧତି ଜୀବନକୁ ପରିଚାଳିତ କରିବା ପାଇଁ ଆବଶ୍ୟକ, ତାହା ହେଉଛି ବୈଦିକ ଧର୍ମ। ଏବଂ ତାହା ସହିତ ଯୋଡ଼ି ରହିଛି ଆମର ନୂଆଖାଇ ହଉ, ଆମର ରଜ ପର୍ବ ହଉ, ଆମର ହୋଲି, ଦୀପାବଳି, ଅନ୍ୟାନ୍ୟ ପର୍ବପର୍ବାଣୀ, ଏସବୁ ସହିତ ଆମର ସଂସ୍କୃତି, ଆମର ବୈଜ୍ଞାନିକ ଜୀବନଶୈଳୀ ଜଡ଼ିତ ହୋଇ ରହିଛି।
ଜୟ ଶ୍ରୀ
ଯେତେବେଳେ ଏସବୁକୁ ତିଆରି କରିଦିଅନ୍ତି, ଏସବୁକୁ ସେମାନେ ଛାଡ଼ି ଚାଲିଯାଆନ୍ତି, ବାସ୍ତବରେ ସେମାନଙ୍କର ଜୀବନ କ'ଣ ଉନ୍ନତି ହୋଇପାରେ କି? ଅଜ୍ଞାନର କୌଣସି ଏକ ସ୍ପର୍ଶ ତାଙ୍କୁ ଏଇ ଦେଇଥାଏ ଏବଂ ସେମାନେ ଜନ୍ମଭୂମିକୁ ମଧ୍ୟ ଅସ୍ୱୀକାର କରନ୍ତି। ତାହାର ଏକ ଛଟା ପ୍ରଦାନ କରି ଏଇଭଳି ଯେଉଁ ଧର୍ମାନ୍ତର ବ୍ୟକ୍ତିଙ୍କ ପାଇଁ ଏକ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କିଏ? ଲେଖକ। ଏବଂ ମୁଖ୍ୟରେ ନୁହଁ, ପ୍ରକାରାନ୍ତରେ, ବିଷୟାନ୍ତରେ ଏ ବିଷୟରୁ ହଟିଯାଇ ସିଏ ଏଇଟାକୁ ଦର୍ଶେଇ ଦେଇଛନ୍ତି ସମସ୍ତଙ୍କୁ ଯେ ତୁମେମାନେ ଭୁଲ କରୁଛ, ଜାଣିଥା। ତ କ'ଣ କୁହାଯାଉଛି ତାହେଲେ? ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି, ସଂଖ୍ୟାରେ ଅତୀତ, ସଂଖ୍ୟାତୀତ, ସଂଖ୍ୟା ରୁ ଅତୀତ, ସଂଖ୍ୟାତୀତ, ଦୁଇ ପ୍ରକାରର ସମାସରେ ଇଏ ତିଆରି ହେଇପାରୁଥିଲେ ମଧ୍ୟ ଏଇଠି ସଂଖ୍ୟାରେ ଅତୀତ, ଅର୍ଥାତ୍ ସଂଖ୍ୟାରେ ଯିଏ ଅଧିକ ହୋଇଯାଇଛନ୍ତି, ସେଇଭଳି ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ, ଅର୍ଥାତ୍ ଆଜିକାଲିର ଯେଉଁ ମଡ଼ର୍ଣ୍ଣ ଷ୍ଟଡି ଯାହାକୁ ଆମେ କହୁ, ଇଂରାଜୀ ଏବଂ ଇଂରାଜୀର ଛାଇରେ ଯେତିକି ଯେତିକି ପରିଚର୍ଯା ଆମର ହେଇ ହେଇ ଚାଲୁଛି।
ଜୟ ଶ୍ରୀ
ତ କ'ଣ କୁହାଗଲା? ସେମାନେ ସମସ୍ତେ ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି। କହିଲି ନା, ମାନବିକତାକୁ ସେମାନେ ଗ୍ରହଣ କରନ୍ତି ନାହିଁ। ମାନବ କ'ଣ ସେମାନେ ମାନବ ନୁହନ୍ତି? ସେମାନେ ମାନବ ଅଟନ୍ତି, ସମସ୍ତେ ମାନବ ଅଟନ୍ତି। କିନ୍ତୁ ଭାରତୀୟତା ଏ ଭାରତ ମଧ୍ୟରେ ନିଜର ପ୍ରଚଣ୍ଡ ଉଦ୍ଘୋଷକୁ ପରିପାଳନ କରି ବୈଦିକ ଧର୍ମକୁ ଧାରଣ କରୁଥିଲା ବେଳେ ଯେଉଁ ଧର୍ମାନ୍ତର ବ୍ୟକ୍ତି ଗୁଡ଼ିକ ସେମାନେ ବିଭିନ୍ନ ପ୍ରକାରର କଳୁଷିତ ଚିନ୍ତା ଦ୍ୱାରା ଜନ୍ମଭୂମିକୁ ସୁଦ୍ଧା ପାଶୋରି ଯାଆନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ତ ପୁନର୍ଜନ୍ମ ସେ କାହାକୁ କହୁଛନ୍ତି, ଏଇଠୁ ତୁମେ ଜାଣିପାରୁଥିବ ଯେ ଜାତି ସ୍ମର ବୋଲି ତାଙ୍କ ସମସ୍ତଙ୍କ ଭିତରେ ହୃଦୟରେ ତ କେବେ ଥିବ ନା। ମୁଁ ଦେଖିଛି ଅନେକାଂଶ କେବଳ ଯଦି ରାକ୍ଷୀ ପୂର୍ଣ୍ଣିମା ହେଲା, ସେମାନେ ରାକ୍ଷୀ ବାନ୍ଧିବା ପାଇଁ ଚାଲିଯାଆନ୍ତି କାହା ପାଖକୁ? ଭଉଣୀ ପାଖକୁ। କିନ୍ତୁ ସେମାନେ ଭାରତୀୟତାର ଧର୍ମକୁ ତ୍ୟାଗ କରିଦେଇଛନ୍ତି, ବୈଦିକ ଧର୍ମକୁ ତ୍ୟାଗ କରିଦେଇଛନ୍ତି, ସାଧାରଣ ହିନ୍ଦୁ ଧର୍ମ ଯାହା କୁହାଯାଏ। କିନ୍ତୁ ଭୁଲି ପାରିନାହାନ୍ତି, ଭିତରେ ଭିତରେ କୌଣସି ଜାଗାରେ ଜଳୁଛି। ଦୀପାବଳି ଆସିଲା, ବାଣ ଫୁଟେଇ ଦିଅନ୍ତି। ହଁ, ତ ଏମିତି ଅନେକ ଆଶ୍ଚର୍ଯ୍ୟଜନକ କୃତି ମଧ୍ୟ ସେମାନେ କରନ୍ତି। ତ ଯାହା ବି ହଉ, କିନ୍ତୁ ସେମାନେ କୌଣସି ନା କୌଣସି କ୍ଷେତ୍ରରେ ଜନ୍ମଭୂମି ପାଇଁ ଏକ ବିପରୀତ ଧାରଣା ପୋଷଣ କରନ୍ତି। ତ ସେମାନଙ୍କୁ ପୁନର୍ଜନ୍ମ ଘଟିଯାଇଥାଏ। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ ଏଇ ତଥାକଥିତ ଶିକ୍ଷିତ ଗୋଷ୍ଠୀଙ୍କ ଦ୍ୱାରା। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ବିଚାର କରୁଛନ୍ତି, ଏପରି ଭାବନା ତାଙ୍କର ବି ଆସେ। ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ, ଯଥାସାଧ୍ୟ ମାନେ ଯେତିକି ହୋଇପାରିବ, ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ। ଅବଶେଷ ମାନେ ବଳି ଯାଉଥିବା କର୍ତ୍ତବ୍ୟ, ଅର୍ଥାତ୍ କାମ କରି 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 ଆଉ ଯେତିକି ବଳିଗଲା, କିଛି ଯଦି ୟା ପାଇଁ ମଧ୍ୟ ଅଛି, ତାକୁ ଅବଶେଷ କର୍ତ୍ତବ୍ୟ ବୋଲି କୁହାଯାଏ। ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ଅର୍ଥଦାନ, କିଛି ପଇସା ଦେଇଦେବା। ଏବେ ତ ଆମେ ଅଧିକ ପଇସା ରୋଜଗାର କରୁଛୁ, ତ ଗାଁକୁ ନ ଯାଇ କିଛି ପଇସା ଦେଇ ଦେଇ କାମ ଚଳାଇଦେବା। ତ ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି କି? ପ୍ରଶ୍ନବାଚୀ ଚିହ୍ନ। କେବଳ ପଇସା ଦେଇଦେବା ଛଡ଼ା ଆଉ କିଛି ସମ୍ବନ୍ଧ ବାସ୍ତବରେ ମୋର ଅଛି କି?
ଏ କଥାକୁ ସେ ଉପସ୍ଥାପନା କରୁଛନ୍ତି।
ଜୟ ଶ୍ରୀ ରାମ।
ତ ଇତିମଧ୍ୟରେ ଆମର ପ୍ରଥମ ଭାଗକୁ ସମାପ୍ତ କରୁଛେ। ତ ଏଇଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଲେଖକଙ୍କ ମନରେ ରହିଯାଇଛି, କିଭଳି ଭାବରେ ଏଇ ସମସ୍ୟା ଗୁଡ଼ିକର ସମାଧାନ କରି ସେ ଆମକୁ ପାଠକୁ ଆଗକୁ ବଢ଼େଇ ଏକ ଅନନ୍ୟ ଦିଗନ୍ତ ଆମ ଜନ୍ମଭୂମି ପ୍ରତି ସେ ଆମକୁ ଦେବାକୁ ଯାଉଛନ୍ତି, ତାହା ଆମେ ଦ୍ୱିତୀୟ କକ୍ଷରେ ଆଲୋଚନା କରିବା। ଏତିକି ପର୍ଯ୍ୟନ୍ତ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।